ଆରମ୍ଭ ହୋଇଛି ପ୍ରସିଦ୍ଧ ହରିଦ୍ୱାର କୁମ୍ଭମେଳା। ଦୀର୍ଘ 11 ବର୍ଷ ପରେ ଆରମ୍ଭ ହୋଇଛି ପବିତ୍ର ବୁଡ଼। ଆଜି ଭୋର 4ଟାରୁ ସାହି ସ୍ନାନ ଆରମ୍ଭ ହୋଇଛି। ସକାଳ 8ଟା ପରେ ସାଧାରଣ ଶ୍ରଦ୍ଧାଳୁ ସ୍ନାନ କରିପାରିବେ। ହର କି ପୌରୀ ଘାଟରେ ଗଙ୍ଗା ଆଳତି କରିବା ପରେ ଶହ ଶହ ସାଧୁ ସନ୍ଥ ସାହି ସ୍ନାନରେ ଭାଗ ନେଇଥିଲେ। ମହାଦେବଙ୍କ ସ୍ମୃତି ଉଚ୍ଚାରଣ କରି ବୁଡ଼ ପକାଇଛନ୍ତି। ସମ୍ପୂର୍ଣ୍ଣ ହରିଦ୍ୱାର ଯେପରି ଆଜି ଶିବମୟ ହୋଇଯାଇଛି। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଏହି ପବିତ୍ର ସହରକୁ ଆସିଛନ୍ତି। ଚଳିତ ଥର କୁମ୍ଭମେଳାରେ ରହିଛି ଅନେକ କଟକଣା। କରୋନା କଟକଣା ମଧ୍ୟରେ କୁମ୍ଭମେଳା ଆୟୋଜିତ ହୋଇଛି। ହରିଦ୍ୱାରରେ ପହଞ୍ଚିବା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ରହିଛି। ଏହାଛଡ଼ା ସାମାଜିକ ଦୂରତା ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର କୌଣସି ବି ବିଦେଶ ପର୍ଯ୍ୟଟକଙ୍କୁ ହରିଦ୍ୱାର ଆସିବାକୁ ଅନୁମତି ମିଳିନାହିଁ। ଏଥର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 15,000 ଫୋର୍ସ ମୁତୟନ ହୋଇଥିବା ବେଳେ କୋଣ ଅନୁକୋଣରେ ସିସିଟିଭି ଲଗାଯାଇଛି।